ପାଣିରେ।
କ'ଣ ହେଇଛି?
ମୋ ପୁଅ ହାଣିଦେଲେ।
କେବେ, କୋଉଠି?
କାଲି ରାତିରେ ଆମେ ଘଣ୍ଟଳୁ ସେ ଯାଇଥିଲା, ଆମେ ତା ସାଙ୍ଗଟା ଥିଲେ, ବୁଲିବାକୁ ଯାଇଥିଲା। ସାନ ବଜାର ଆମେ ଛକରୁ ଆମେ 6 ଲୋକ ଆମେ ଡାକି ନେଲେ, ଟେକି ନେଲେ, ନେଇକି ଯେ ଆମେ ଜଗବନ୍ଧୁ ଆମେ ତାଙ୍କ ଘର ପାଖକୁ ନେଇକି 10 ଜଣ ହେଇକି ଆମେ ଧରିଲେ, 2 ଜଣ ହେଇକି ତାକୁ ହାଣିଦେଲେ। ପୁରୁଣା ରାଗ ଥିଲା। ମାସ ତଳେ ଗୋଟେ ଆମେ ଗଣ୍ଡଗୋଳ ଉଠେଇଥିଲା। ସେ ଆମେ ଗଣ୍ଡଗୋଳରେ କିଏ ଜେଲକୁ ଯାଇଥିଲା। ଜେଲରୁ ଆଇଲା, 8 ଦିନ ହେଲା, 8 ଦିନ ହେଲା ଆଇକି କାଲି ଯେ ଘଟଣା ହେଲା। ସେ କ'ଣ କହୁଥିଲା ମୋତେ କହିବାର ନାହିଁ। ପ୍ଲାନିଂ କରିକିରି ଆମେ ସବୁ ମାରିଛନ୍ତି ତାକୁ। ଗୁଡ଼ାଣ ପ୍ଲାନ୍ କରିକିରି ମାରିଛନ୍ତି। ସେ ବଳିଆ, ସେ ତା ସାଙ୍ଗସାଥି।
ଆମର ଆଜି ଭୋର ଭୋରରେ ବ୍ରହ୍ମପୁର ଜିଲ୍ଲା ବଡ଼ବଜାର ଥାନା ଏରିଆରେ ଜଗବନ୍ଧୁ ସାହିରେ ଗୋଟେ ଯୁବକକୁ ତିନିଟା ଭାଇ ପୂର୍ବତନ ଶତ୍ରୁତା ନେଇକି ତାକୁ ଖଣ୍ଡାକାତିରେ ଆକ୍ରମଣ କରୁଛନ୍ତି। ଆକ୍ରମଣ ହେଲା ପରେ ସେ ସିରିୟସ୍ ହେଲା, ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ତାକୁ MKCG medical ନେଇଥିଲେ। ମେଡ଼ିକାଲରେ ସେ ତାର ଇଞ୍ଜୁରିଜକୁ ସକ୍ଷମ ହେଇଗଲା। ସକାଳେ ଆମର ମର୍ଡ଼ର କେସ୍ ରେଜିଷ୍ଟର ହେଇଛି ସେ ତିନିଟା ଭାଇ ଆଉ ତାଙ୍କର ବାପା ମା ନାଁରେ। ସେଇ ବାପା ମା ଆଉ ଗୋଟେ ଭାଇ, ସେମାନେ ଏବେ ଡିଟେନ୍ ଅଛନ୍ତି, ତାଙ୍କର ପଚରା ପଚରି ଚାଲିଛି। ଦୁଇଟା ଭାଇ ସେମାନେ ଫେରାର ହେଇଗଲେଣି। ଆଉ ଯିଏ ଦୁଇଟା ଭାଇ ଯେଉଁ ଫେରାର ହେଇଛନ୍ତି, ସେ ଭିତରେ ଜଣେ ଅଛି ମୁଖ୍ୟ ଅଭିଯୁକ୍ତ। ସେ ଆକ୍ୟୁଜକୁ ପ୍ରଥମେ ଏପ୍ରିଲ ମାସରେ ଯେଉଁ ଆଜିର ଡିସିଜ୍ଡ, ସେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଇଥିଲା, ସେ ଆକ୍ରମଣ କରିକି ସେଇ କେସ୍ରେ ଇଏ ମଧ୍ୟ ମାସ ପାଖାପାଖି ଜେଲରେ ଥିଲା। ଯେତେବେଳେ ଇଏ ବେଲ୍ରେ ଆସିଲା, ଇଏ ତିନିଟା ଭାଇ ମିଶିକି ତାକୁ ଫଲୋ କରିକି ଆଜି ଭୋରରେ ଏଇ ଘଟଣା ଘଟିଛି। ବର୍ତ୍ତମାନ ତିନି ଲୋକ ଅଟକ ହେଇଛନ୍ତି ଆଉ ଦୁଇ ଲୋକ, ଦୁଇଟା ଭାଇକୁ ପୋଲିସ ଖୋଜାଖୋଜି କରୁଛି, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ବଳିଆର
ସେ ବଳିଆ ଅଛି, ସେ ଭାଇ, ବଡ଼ ଭାଇ ଯେଉଁ ଫେରାର ଅଛି ବର୍ତ୍ତମାନ, ତାକୁ ଏବେ ଯେଉଁ ଡିସିଜ୍ଡ ସେ ଆକ୍ରମଣ କରୁଥିଲା ଏପ୍ରିଲ ମାସରେ। ଆମର ତାଙ୍କର ପର୍ସନାଲ ଏନିମିଟି ଅଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଥିଲା, ସେଇ କାରଣ ନେଇକି ତାକୁ ଆକ୍ରମଣ କରିଥିଲା। ସେଇ ମାମଲାରେ ଏଇ ଯେଉଁ ଆଜିର ଡିସିଜ୍ଡ ଆଉ ଜଣେ ତାର ସାଙ୍ଗ ଯେଉଁ ସାଙ୍ଗରେ ଥିଲେ, ସେ ମଧ୍ୟ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ।